ବଡ଼ ଖବର ଯାହା ଯାଜପୁର ଜିଲ୍ଲା ସୁକିନ୍ଦା କଳିଙ୍ଗନଗର ଥାନା ଅଞ୍ଚଳରୁ ଆସି ପହଞ୍ଚୁଛି। କଳିଙ୍ଗନଗର ଥାନା ଅନ୍ତର୍ଗତ ଶଗଡ଼ଗୁଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଟାଟା କମ୍ପାନୀର ଟ୍ରଲର ଡ୍ରାଇଭର ବିଜୟ ଜେନା ଗୁରୁତର ଆହତ ହୋଇଥିବାର ସୂଚନା। କଳିଙ୍ଗନଗର ଟାଟା ଷ୍ଟିଲ୍ରେ ଟ୍ରଲର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ବିଜୟ ଜେନା ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଧକ୍କା ଦେଇଥିଲା 10 ଚକିଆ ଟ୍ରକ୍। ସୂଚନା ଅନୁଯାୟୀ ଡ୍ରାଇଭର ବିଜୟ ଜେନା ନିଜ ବାଇକ୍ ଦ୍ୱାରା ଘରକୁ ଫେରୁଥିବା ସମୟରେ ପଛପଟୁ ଏକ 10 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବିଜୟ ଜେନା ଗୁରୁତର ଆହତ ହୋଇଥିବା ବେଳେ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ ଦାସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ଡ୍ରାଇଭରକୁ ରଖାଯାଇଛି ଅଟକ। ତେବେ ବିଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବାର ମିଳିଛି ସୂଚନା। କଳିଙ୍ଗନଗର ଥାନା ଅନ୍ତର୍ଗତ ଶଗଡ଼ଗୁଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 10 ଚକିଆ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର ଆହତ। ଦୁର୍ଘଟଣାରେ ଆହତ ବାଇକ୍ ଚାଳକ ବିଜୟ ଜେନା ଟାଟା କମ୍ପାନୀରେ ଟ୍ରଲର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। କଳିଙ୍ଗନଗର ଥାନା ଶଗଡ଼ଗୁଳା ଅଞ୍ଚଳରେ ଲଗାତାର ଭାବରେ ଦୁର୍ଘଟଣା ଘଟୁଥିବାରୁ ମୁଖ୍ୟ ରାସ୍ତାରେ ସ୍ପିଡ୍ ବ୍ରେକର ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube.